ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସରସ୍ୱତୀ। ଆଜି ଧୁମଧାମରେ ପାଳିତ ହେଲା ତରାପୁର ମସଜିଦରେ ଇଦ୍ ପର୍ବ। ସୂଚନା ଥାଉ କି ଦୀର୍ଘ 2 ବର୍ଷ ଅନ୍ତର ପରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ସୁନ୍ଦରିଆ ପଞ୍ଚାୟତର ଫତେପୁର ଓରଫ ତରାପୁର ଗ୍ରାମର ମସଜିଦରେ ପାଳିତ ହୋଇଯାଇଛି ଇଦ୍। ଦୀର୍ଘ 30 ଦିନ ରୋଜା ରଖିବା ପରେ ଆଜି ହେଉଛି ଏହି ପର୍ବର ଶେଷ ଦିନ ବା ଇଦୁଲ ଫିତର। ଏହି ମସଜିଦରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ମୁସଲମାନ ଭାଇମାନେ ଏକତ୍ର ହୋଇ ସକାଳ 7 ସମୟରେ ନମାଜ ପାଠ ସାରି ଭାଇ ଭାଇ ମିଳନ ହେବା ସହ ଗୁରୁଜନମାନଙ୍କ ଆଶୀର୍ବାଦ ନେଇ ବିଭିନ୍ନ ଖାଦ୍ୟପେୟ ବ୍ୟବସ୍ଥା କରି ଭାଇଚାରା ସମ୍ପର୍କ ବଢ଼ାଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି 30 ଦିନ ରୋଜା ରଖିଥିବା ଧର୍ମଶାଳା ଅଞ୍ଚଳର ଜଣେ ବରିଷ୍ଠ ସାମ୍ବାଦିକ ଶେଖ ଆଲାଉଦ୍ଦିନ ଏହି ପର୍ବର ପ୍ରକୃତ ଉଦ୍ଦେଶ୍ୟ ବିଷୟରେ।
ଟିକେ ପରିଚୟ ଦେଲେ।
ଶେଖ ଆଲାଉଦ୍ଦିନ, ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜଣେ ବ୍ୟକ୍ତି।
ଆଜି ଯେଉଁ ପର୍ବ ହେଉଛି, ଏ ପର୍ବର ଉଦ୍ଦେଶ୍ୟ କ'ଣ?
ଏ ପର୍ବଟି ପାଳନ ହୁଏ ବିଗତ ଏକ ମାସ ଧରି କାଷ୍ଠା ଉପବାସ କଲା ପରେ ତାରି ଖୁସିରେ ଯେଉଁଦିନ ଶେଷ ହୁଏ, ସେଇଦିନ ହିଁ ଆମେ ଏ ପର୍ବଟି ପାଳନ କରାଯାଏ। ଏ ପର୍ବରେ ମେନ୍ ଉଦ୍ଦେଶ୍ୟ ରହୁଛି କି ଭାଇଚାରାର ପ୍ରତୀକ। ଗରିବଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ନୂଆ ପୋଷାକ ପରିଧାନ କରିକି ଜଣେ ଅନ୍ୟ ଜଣକୁ ଆଲିଙ୍ଗନ କରିକି ଶୁଭେଚ୍ଛା ଦିଆଯାଏ। ଦେଖନ୍ତୁ, ଏକ ନିୟମ ଧର୍ମ, ଇସଲାମିକ ନିୟମ ଅନୁସାରେ ପ୍ରତ୍ୟେକ ବ୍ୟକ୍ତିର କିଛି ଦାନ ଦେବାର ଥାଏ, ଯେଉଁଟାକି 2.5% ଦାନ ଦିଆଯାଏ। ଏଇ ମାସରେ ଅଧିକାଂଶ ଲୋକ ଦାନ ଦିଅନ୍ତି, କାରଣ ଏ ମାସରେ ଯାହା ଆପଣ ଦେବେ ତାର 10 ଗୁଣା ପାଇବେ। ସେଇଥିପାଇଁ ଅଧିକାଂଶ ମୁସଲିମ ଲୋକ ଏହି ମାସରେ ଦାନ ଦେଇକି ଗରିବ ଖଟି ମାନେ ଯେଉଁମାନେ ଅଛନ୍ତି ତାଙ୍କୁ ସହଯୋଗର ହାତ ବଢ଼ାନ୍ତି। ଏଇଭଳି ଯଦି ଭାଇଚାରା ରହେ, ଭାରତବର୍ଷରେ କୌଣସି ଜାଗାରେ ଦଙ୍ଗା କିମ୍ବା ଯେଉଁ ଚିନ୍ତାଧାରା ରହୁଛି ଜଣେ ପ୍ରତି ଆଉ ଜଣେ ଘୃଣା ଭାବ କେବେ ବି ରହିବନି ମୁଁ ଆଶା କରୁଛି। ଏବଂ ସମସ୍ତେ ହିନ୍ଦୁ ଓ ମୁସଲିମ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି କି ନିଜ ଧର୍ମ ଅବଲମ୍ବନ କର, କାହା ଘୃଣା କର ନାହିଁ।
ତେବେ ସବୁଠୁ ବଡ଼ କଥା ହେଉଛି, ସେମାନଙ୍କ ଖୁସିକୁ ଦୁଇଗୁଣ କରିବା ପାଇଁ ତାଙ୍କ ପାଖରେ ପହଞ୍ଚିଥିଲେ ସୁନ୍ଦରିଆ ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତର ସଭାପତି। ତରାପୁର ଗ୍ରାମର ସମସ୍ତ ମୁସଲମାନ ଭାଇମାନଙ୍କୁ ଇଦ୍ ପର୍ବର ଶୁଭେଚ୍ଛା ଜଣାଇବା ସହିତ ତାଙ୍କ ପାଖରେ ବସି ଆଳାପ କରିବା, ଇଦ୍ ପର୍ବର ଉଦ୍ଦେଶ୍ୟ ବୁଝିବା ସହିତ ତାଙ୍କ ସହିତ ଏକାଠି ବସି ଖାଇବାର ସୁଯୋଗ ଦେଇ ସେମାନଙ୍କ ଭିତରେ କିଭଳି ଭାଇଚାରା ଅକ୍ଷୁଣ୍ଣ ରହିବ ଚେଷ୍ଟା କରିଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପଞ୍ଚାୟତର ସରପଞ୍ଚ ଓ ସଭାପତି।
ମୁଁ ନିର୍ମଳ କୁମାର ଦାସ, ସୁନ୍ଦରିଆ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମ ସୁନ୍ଦରିଆ ଗ୍ରାମ ପଞ୍ଚାୟତର ଇଏ ତରାପୁର ଗ୍ରାମ, ଏଥିରେ ମୁସଲମାନ ଭାଇମାନେ ଅଛନ୍ତି। ଆଜି ଇଦ୍ ପାଳନ କରାଯାଉଛି। ଇଦ୍ ମୁବାରକ ଜଣାଇବା ପାଇଁ ଆମେ ଏଠି ଭାଇ ଭାଇର ସମ୍ପର୍କ, ଭାଇଚାରାର ପର୍ବ, ହିନ୍ଦୁ ମୁସଲମାନ ସମସ୍ତେ ଗୋଟିଏ ଧାରାରେ ବନ୍ଧା ହେଇ ପର୍ବ ପାଳନ କରୁଛନ୍ତି। ତେଣୁ ଆମେ ଇଦ୍ ମୁବାରକ ଜଣାଇ ଆଜି ଆମେ ଭାଇଚାରାର ସମ୍ପର୍କ ରକ୍ଷା କରୁ।
ସୁନ୍ଦରିଆ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି। ଆମ ସୁନ୍ଦରିଆ ପଞ୍ଚାୟତର ଇଏ ତରାପୁର ଗାଁ, ଏଠୁ ମୁସଲମାନ ଭାଇମାନେ ଯେଉଁମାନେ ଅଛନ୍ତି, ଇଦ୍ ସମ୍ବନ୍ଧରେ ଆମେ ତାଙ୍କ ପର୍ବ ଉପଲକ୍ଷେ ଆମେ ସେମାନଙ୍କ ସାଙ୍ଗରେ ଭାଇଚାରା ସମ୍ପର୍କ ନେଇ ଇଦ୍ ପ୍ରତିବର୍ଷ ଏଇ ଇଦ୍ କିମ୍ବା ଯେକୌଣସି ତାଙ୍କର ପର୍ବ ପରେ ସେ ପର୍ବ ପ୍ରଥା ଅନୁସାରେ ସେମାନଙ୍କ ସାଙ୍ଗରେ ଆମେ ମିଳିତ ଭାଇଚାରା ସମ୍ପର୍କ ବଢ଼ାଉଛୁ। ଏହି ସମ୍ପର୍କ ଯେମିତି ଆମେ ସବୁଦିନ ରହିବ, ତେଣୁ ସେ ପଞ୍ଚାୟତବାସୀ କ'ଣ ସମସ୍ତେ ଆମେ ଦଳ ତରଫରୁ ବି ଆମେ ସେଥିପାଇଁ ସମ୍ବର୍ଦ୍ଧନା ସେମାନଙ୍କୁ ଜଣାଇବା ପାଇଁ ଆସିଥିଲୁ ଓ ତାଙ୍କ ତରଫରୁ ବି ମଧ୍ୟ ଆମକୁ ସେଇଭଳିଆ ସମ୍ବର୍ଦ୍ଧନା ଜଣାଇ ଖାଦ୍ୟ ସବୁକିଛି ଫଳ ସାମଗ୍ରୀ ଖୋଇକି ମଧ୍ୟ ଆମକୁ ଖୁସି କରି ତାର ସମ୍ପର୍କ ରଖିଛନ୍ତି।
ତେବେ ପରିଶେଷରେ ଏହି ଗ୍ରାମର ଯୁବକମାନେ ଏକତ୍ର ହୋଇ ପହଞ୍ଚିଥିଲେ ଧର୍ମଶାଳା ଥାନା ଅଧିକାରୀଙ୍କ ପାଖରେ। ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ରାକେଶ ତ୍ରିପାଠୀଙ୍କୁ ଇଦ୍ ପର୍ବର ବଧାଇ ଜଣାଇବା ସହ ଆନନ୍ଦରେ ନିଜ ହାତରେ ମିଠା ଖୁଆଇ ଖୁସି ମନାଇଥିଲେ। ସେହିପରି ଥାନା ଅଧିକାରୀ ଶ୍ରୀଯୁକ୍ତ ତ୍ରିପାଠୀ ମଧ୍ୟ ମିଠା ଖୁଆଇ ତାଙ୍କ ଭିତରେ ଥିବା ଆନନ୍ଦକୁ ଦୁଇଗୁଣ କରିବା ସହ ସମସ୍ତ ଥାନା କର୍ମଚାରୀମାନଙ୍କ ସହ ମିଠା ଖୁଆଇ ଖୁସି ଅନୁଭବ କରିବାର ସୁଯୋଗ ଦେଇଥିଲେ। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।